ରିଷଭ ପନ୍ତଙ୍କୁ ପୁଣି ଲାଗିଲା ଶକ୍ତ ଝଟକା। ଏହି କାରଣରୁ ଖେଳିପାରିବେନି ଆଇପିଏଲ୍ 2024। ଟିମ୍ ଇଣ୍ଡିଆର ଯୁବ ତାରକା କ୍ରିକେଟର ରିଷଭ ପନ୍ତ ଦଳକୁ ପ୍ରତ୍ୟାବର୍ତ୍ତନ କରିବାର ଅପେକ୍ଷା ଶେଷ ହେଉନି। ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତିବା ପରେ ଯଥାଶୀଘ୍ର ଫିଟ୍ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ପନ୍ତ। ଚଳିତ ବର୍ଷ ଆଇପିଏଲ୍ରେ ସେ ଟିମ୍କୁ ଫେରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏନେଇ ଦିଲ୍ଲୀ ଫ୍ରାଞ୍ଚାଇଜି ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଥିଲା। ହେଲେ ରିଷଭ ପନ୍ତଙ୍କୁ ଚଳିତ ବର୍ଷ ମଧ୍ୟ ନିରାଶ ହେବାକୁ ପଡ଼ିବ। ଶୁଣିବାକୁ ମିଳୁଛି କି ଚଳିତ ବର୍ଷ ଆଇପିଏଲ୍ ଖେଳିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି ରିଷଭ ପନ୍ତ, ଯେଉଁଥିପାଇଁ ଏନ୍ସିଏ ତାଙ୍କ ଫିଟନେସକୁ ନେଇ ଗ୍ରୀନ୍ ସିଗ୍ନାଲ ଦେଉନାହିଁ। ବିସିସିଆଇର ନ୍ୟାସନାଲ କ୍ରିକେଟ ଏକାଡେମୀର ମେଡିକାଲ ଏକ୍ସପର୍ଟମାନେ ଏବେ ଯାଏଁ ସୁଦ୍ଧା ରିଷଭ ପନ୍ତଙ୍କୁ ଫିଟନେସ୍ ସାର୍ଟିଫିକେଟ୍ ଜାରି କରିନାହାନ୍ତି। ସେମାନଙ୍କଠାରୁ ଫିଟନେସ୍ ସାର୍ଟିଫିକେଟ୍ ପାଇବା ପରେ ହିଁ ରିଷଭ ପନ୍ତ ଆଇପିଏଲ୍ରେ ଖେଳିବାକୁ ସକ୍ଷମ ହେବେ। ରିଷଭ ପନ୍ତ ଖୁବ୍ ଶୀଘ୍ର ଦଳକୁ ଫେରିବା ପାଇଁ ଜିମ୍ରେ, ମଇଦାନରେ ଏବଂ ନେଟ୍ରେ ଖୁବ୍ ପରିଶ୍ରମ କରୁଥିବା ଦେଖିବାକୁ ମିଳୁଛି। ଦୃଢ଼ ମନୋବଳ ପାଇଁ ରିଷଭ ପନ୍ତ ଖୁବ୍ ଶୀଘ୍ର ଫିଟ୍ ହୋଇଛନ୍ତି ଏବଂ ଏନେଇ ପରିଶ୍ରମ ମଧ୍ୟ କରିଚାଲିଛନ୍ତି, ଯେଉଁଥିପାଇଁ ସେ ଏଥର ଆଇପିଏଲ୍ରେ ଖେଳିବେ ଏବଂ ଦିଲ୍ଲୀର କ୍ୟାପ୍ଟେନ୍ ପଦ ମଧ୍ୟ ସମ୍ଭାଳିବେ ବୋଲି ଚର୍ଚ୍ଚା ଜୋର ଧରିଛି। ହେଲେ ଆଇପିଏଲ୍ରେ ପ୍ରଦର୍ଶନ କରିବା ପାଇଁ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇନାହାନ୍ତି, ଯେଉଁଥିପାଇଁ ଏନ୍ସିଏ ତାଙ୍କୁ ଏବେ ଯାଏଁ କ୍ଲିନ୍ ଚିଟ୍ ଦେଇନାହିଁ। ଆଇପିଏଲ୍ ଆରମ୍ଭ ହେବାକୁ ଆଉ ମାତ୍ର 10 ଦିନ ବାକି ଥିବା ବେଳେ ପନ୍ତଙ୍କ ଫିଟନେସକୁ ନେଇ କ୍ଲିନ୍ ଚିଟ୍ ନ ମିଳିବା ନିହାତି ଭାବେ ତାଙ୍କ ପାଇଁ ଏବଂ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ନିରାଶଜନକ ଖବର। ଯଦି ଏହାରି ଭିତରେ ପନ୍ତଙ୍କୁ କ୍ଲିନ୍ ଚିଟ୍ ମିଳିଯାଏ, ତେବେ ଯାଇ ସେ ଆଇପିଏଲ୍ ସିଜନ୍ 17ରେ ନଜର ଆସିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।